ଦେଶର ମହାନ ଜନନାୟକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସ୍ମୃତି ପକ୍ଷ ଅବସରରେ କେନ୍ଦୁଝର ମାଟିରୁ ଆସିଛି ଏକ ସ୍ୱତନ୍ତ୍ର ସ୍ୱାଗତଯୋଗ୍ୟ ତଥା ମହତ ସେବାର ଚିତ୍ର। ସମାଜର ମୁଖ୍ୟ ସ୍ରୋତରୁ ଦୂରରେ ରହିଥିବା ଦିବ୍ୟାଙ୍ଗ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆୟୋଜିତ ହୋଇଯାଇଛି ଏକ ବୃହତ୍ ମାଗଣା ଦନ୍ତ ରୋଗ ପରୀକ୍ଷା ଓ ପ୍ରଶିକ୍ଷଣ ଶିବିର। କେନ୍ଦୁଝର ଜିଲ୍ଲା ବିଜେପି ହେଲ୍ଥ ସେଲ୍ ଏବଂ କିମ୍ସ ହସ୍ପିଟାଲର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଛି। କଣ ରହିଛି ପୁରା ରିପୋର୍ଟ, ଆସନ୍ତୁ ଜାଣିବା। କେନ୍ଦୁଝର ସିଦ୍ଧ ମଠ ସ୍ଥିତ ମନୋଜ ମଞ୍ଜରୀ ଶିଶୁ ଭବନ ପରିସରରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମହତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶତାଧିକ ଦୃଷ୍ଟିବାଧିତ ଓ ଶ୍ରବଣ ବାଧିତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିମ୍ସର ଅଭିଜ୍ଞ ଦନ୍ତରୋଗ ବିଶେଷଜ୍ଞ କ୍ରୁମାନଙ୍କ ଦ୍ୱାରା ପିଲାମାନଙ୍କର ଦାନ୍ତର ସଠିକ ପରୀକ୍ଷା କରାଯିବା ସହ ସେମାନଙ୍କୁ ମାଗଣାରେ ସେବା ଯୋଗାଇବା ଏବଂ ପରାମର୍ଶ ପ୍ରଦାନ କରାଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋଜ କୁମାର ରଥ। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଦାନରେ ଏବଂ କେନ୍ଦୁଝରର ମନୋଜ ମଞ୍ଜରୀ ଶିଶୁ ଭବନ ଦ୍ୱାରା ପରିଚାଳିତ ସ୍ଥାନୀୟ ସିଦ୍ଧମଠଠାରେ ଆମର ଯେଉଁ ଦୁଇଟି ବିଦ୍ୟାଳୟ ରହିଛି, ଦୃଷ୍ଟିବାଧିତ ଏବଂ ଶ୍ରବଣବାଧିତ ବିଦ୍ୟାଳୟ, ସେଇ ଅନୁଷ୍ଠାନର ମୁଁ ସୁପରିଟେଣ୍ଡେଣ୍ଟ ଅଛି।
ଆଜି ଏହି ମହତ୍ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଆଜି ନିଶ୍ଚିତ ଭାବରେ ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଯେଉଁ ଦନ୍ତ ରୋଗ ଚିକିତ୍ସା ଏବଂ ପରାମର୍ଶ ଶିବିର ଆୟୋଜନ କରାଯାଇଛି ଏହି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆମ ପାଇଁ ନିଶ୍ଚିତ ଆମ ପିଲାମାନେ ଏଥିରେ ଯଥେଷ୍ଟ ପରିମାଣରେ ଉପକୃତ ହେବେ। ଦିବ୍ୟାଙ୍ଗ ପିଲାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେମାନଙ୍କର ସୁସ୍ଥ ଦନ୍ତ ରହିବା ନିହାତି ଦରକାର ଏବଂ ଯେଉଁ ଆମର 12 ଜଣ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଆସିଛନ୍ତି, ସେମାନେ ଚିକିତ୍ସା କରିବା ସହିତ ଭବିଷ୍ୟତରେ କିଭଳି ସେମାନେ ଏଇ ସେମାନଙ୍କର ଦନ୍ତ ଗୁଡ଼ିକୁ ସୁରକ୍ଷିତ କରି ରଖିପାରିବେ, ଯାହାକି ତାଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିହାତି ଆବଶ୍ୟକ, ତାହା ମଧ୍ୟ ପିଲାମାନଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି, ନିଶ୍ଚିତ ଭାବରେ ଆମର ସମସ୍ତ ଦିବ୍ୟାଙ୍ଗ ପିଲାମାନେ, ଶ୍ରବଣବାଧିତ ଆଉ ଦୃଷ୍ଟିବାଧିତ ପିଲାମାନେ ବହୁଳ ପରିମାଣରେ ଉପକୃତ ହୋଇପାରିବେ।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ଓ ତଦାରଖ କରିବା ପାଇଁ ଭାରତୀୟ ଜନତା ପାର୍ଟି ହେଲ୍ଥ ସେଲ୍ ସଂଯୋଜକ ଡକ୍ଟର ସଞ୍ଜୀବ ହୋତା, IT cell ସଂଯୋଜକ ଜେମ୍ସ ମେହାନ, ମିଡିଆ ସଂଯୋଜକ ବ୍ରଜକିଶୋର, ଯୁବ ମୋର୍ଚ୍ଚା ସୋସିଆଲ ମିଡିଆ ସଂଯୋଜକ ଟିକେଶ୍ୱର ଚନ୍ଦନ ଜେନା ଏବଂ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଚପଳା ମହାକୁଡ଼ ପ୍ରମୁଖ ସେଠାରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଡାକ୍ତର ସଞ୍ଜୀବ କୁମାର ହୋତା, କେନ୍ଦୁଝର।
କ'ଣ କହିବେ, ଆଜି ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ହେଲ୍ଥ ସେଲ୍ ତରଫରୁ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କେମିତି କ'ଣ ସବୁ ପ୍ରୋଗ୍ରାମ ଅଛି?
ଆଜି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସ୍ମୃତି ଦିବସ ପକ୍ଷ ଅବସରରେ କେନ୍ଦୁଝରର ମନୋଜ ମଞ୍ଜରୀ ଶିଶୁ ଭବନ ସିଦ୍ଧମଠଠାରେ ଦୃଷ୍ଟିବାଧିତ ଏବଂ ଶ୍ରବଣବାଧିତ ପିଲା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ମାନଙ୍କର ଏକ ଡେଣ୍ଟାଲ ଚିକିତ୍ସା ଶିବିର ଏବଂ ପରାମର୍ଶ ଶିବିର ଆୟୋଜିତ କରାଯାଇଛି କେନ୍ଦୁଝର ବିଜେପିର ହେଲ୍ଥ ସେଲ୍ ତରଫରୁ। ଆଜି ଭୁବନେଶ୍ୱରସ୍ଥିତ କିମ୍ସ ବା କିଟ୍ସ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଡେଣ୍ଟାଲ ସାଇନ୍ସରୁ 12 ଜଣ ବିଶେଷଜ୍ଞ ଆସିଛନ୍ତି ଏବଂ ଆଜି ଏଠାରେ 150 ପିଲା ଅଛନ୍ତି, ଅନ୍ତେବାସୀ ଅଛନ୍ତି। ସମସ୍ତଙ୍କର ଦାନ୍ତ ପରୀକ୍ଷା କରାଯାଉଛି, ପରାମର୍ଶ ଦିଆଯାଉଛି ଏବଂ ଯେତିକି ସମ୍ଭବ ଚିକିତ୍ସା ଆଜି କରାଯାଉଛି।
କିମ୍ସ ଏବଂ ଏଇ ଯୋଉ ଭାରତୀୟ ଜନତା ପାର୍ଟି ହେଲ୍ଥ ସେଲ୍ ତରଫରୁ ଯୋଉ ମିଳିତ ଭାବରେ ଆଜି ଯୋଉ ଗୋଟେ ପ୍ରଚେଷ୍ଟା କରାଯାଇଛି, ଏଥିରେ କେତେ ପିଲା ଉପକୃତ ହେବେ ଆଜି ବୋଲି ଭାବୁଛନ୍ତି?
ଏ ସ୍କୁଲର ପାଖାପାଖି ଦୃଷ୍ଟିବାଧିତ, ଶ୍ରବଣବାଧିତ 150 ପାଖାପାଖି ଅନ୍ତେବାସୀ ଅଛନ୍ତି। ସମସ୍ତଙ୍କର ଆଜି ଚିକିତ୍ସା କରାଯିବାର ଆମେ ସ୍ଥିର କରିଛୁ।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏକ ପ୍ରେରଣା ହେବ ଏବଂ ଏଠୁ ଆମେ ଦେଖୁଛୁ ବହୁତ ପିଲାମାନଙ୍କର ପାଟିର ଏବଂ ଦାନ୍ତର ସମସ୍ୟା ଅଛି। ଏଇଟାକୁ ଯଦି ପ୍ରତି 3 ମାସ କି 6 ମାସ ଅନ୍ତରରେ କରାଯିବ, ତେଣୁ ଏହାଦ୍ୱାରା ବହୁତ ପିଲା ଉପକୃତ ହେବେ ଏବଂ ସମାଜରେ ଗୋଟେ ବହୁତ ଭଲ ବାର୍ତ୍ତା ଯିବ ଯେ ବିଜେପି ହେଲ୍ଥ ସେଲ୍ ଗୋଟେ ବହୁତ ଭଲ କାମ କରୁଛି ଆଉ ସମସ୍ତଙ୍କ ପାଇଁ ଏକ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ।
ଦିବ୍ୟାଙ୍ଗ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଆହୁରି ଦୃଢ଼ କରିବା ପାଇଁ କେନ୍ଦୁଝର ସିଡିଏମ୍ଓ ଡାକ୍ତର ସେଠୀ ମଧ୍ୟ ଏହି ଶିବିରରେ ବିଶେଷ ଭାବେ ଯୋଗ ଦେଇଥିଲେ। ସେ ସେବା କାର୍ଯ୍ୟର ସମୀକ୍ଷା କରିବା ସହ ବିଜେପି ହେଲ୍ଥ ସେଲ୍ ଓ କିମ୍ସର ଏହି ଯୁଗାନ୍ତକାରୀ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଭଳି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ସୁସଂଗଠିତ ଭାବେ ଏହି ସ୍ୱାସ୍ଥ୍ୟ ମେଳା ଶତାଧିକ କୁନି କୁନି ପିଲାମାନଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି।
ଶ୍ରୀ ଅନନ୍ତ ଚରଣ ସାହୁ, ଶ୍ରବଣବାଧିତ ବିଦ୍ୟାଳୟ, ସିଦ୍ଧମଠ ମନୋଜ ମଞ୍ଜରୀ ଶିଶୁ ଭବନ, କେନ୍ଦୁଝର।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଜେପି ସରକାର ତଥା କିମ୍ସ ହସ୍ପିଟାଲ ତରଫରୁ ଆମ ବିଦ୍ୟାଳୟ ପରିସରରେ ଦୃଷ୍ଟିହୀନ ବଧିର ପିଲାମାନଙ୍କ ପାଇଁ ଏକ ଦନ୍ତ ଶିବିର ଆରମ୍ଭ ହୋଇଛି। ଏହି ଶିବିରରେ ପାଖାପାଖି 150 ଜଣ ପିଲା ଏଥିରେ ଉପକୃତ ହେବେ ଏବଂ ଏହା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ଉତ୍ସର୍ଗୀକୃତ କରାଯାଇଛି। ତେଣୁ ଏଇଭଳିଆ ମହତ କାର୍ଯ୍ୟ ଆମ ବିଦ୍ୟାଳୟର ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ସେଣୁ ସମସ୍ତଙ୍କୁ ବିଜେପି ସରକାରଙ୍କ ସମସ୍ତ କର୍ମକର୍ତ୍ତା, ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତା ତଥା କିମ୍ସ ହସ୍ପିଟାଲର ସମସ୍ତ ଡାକ୍ତରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସମାଜର ଦିବ୍ୟାଙ୍ଗ ଓ ଅବହେଳିତ ଶିଶୁମାନଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରଶାସନ ଓ ଭାରତୀୟ ଜନତା ପାର୍ଟି ସଂଗଠନର ଏଭଳି ସମନ୍ୱିତ ପ୍ରୟାସ ସତରେ ସ୍ୱାଗତଯୋଗ୍ୟ।
ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ପଣ୍ଡା, କେଉଁଝର ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ମାଧ୍ୟମରେ କେତେ ସୁଫଳ ମିଳିବ ଛାତ୍ରଛାତ୍ରୀଙ୍କୁ?
ଆଜି ଭାରତୀୟ ଜନତା ପାର୍ଟି ହେଲ୍ଥ ସେଲ୍ ଅଛି, ତା ମାଧ୍ୟମରେ ଆମର କେନ୍ଦୁଝରର ମନୋଜ ମଞ୍ଜରୀ ଶିଶୁ ଭବନରେ ଥିବା ଦୃଷ୍ଟିବାଧିତ ଛୁଆମାନଙ୍କୁ ନେଇ ଏକ ଦନ୍ତ ଚିକିତ୍ସା କିମ୍ସ ମାଧ୍ୟମରେ କରାହେଉଛି ଏବଂ ଏଠି ବହୁତ ଛୁଆ, ଆଜି ମିନିମମ୍ 150 ଛୁଆ ଅଛନ୍ତି, ସମସ୍ତଙ୍କର ଚେକଅପ୍ ହେଉଛି। ଏହାଦ୍ୱାରା ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ତା'ର ବିଭିନ୍ନ କାର୍ଯ୍ୟକ୍ରମ ରଖିଛି, ତା ଭିତରୁ ଏଇଟା ଗୋଟିଏ ହେଲ୍ଥ କାର୍ଯ୍ୟକ୍ରମ। ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସ୍ମୃତି ଅବସରରେ। ତେଣୁ ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ସବୁ ପ୍ରକାର ପ୍ରେରଣା ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମିଳୁଛି। ଛୁଆମାନେ କଥା କହିପାରୁନାହାନ୍ତି, ତଥାପି ସେମାନେ ଆଗ୍ରହର ସହିତ ଆସିକରି ସମସ୍ତଙ୍କୁ ଯାହା କୁହାଯାଉଛି ସେମାନେ ପାଟି ଦାନ୍ତ ଦେଖାଇ ଦେଉଛନ୍ତି ଏବଂ ପ୍ରାୟ ମୁଁ ନିଜେ ଦେଖୁଥିଲି, 100% ପିଲାଙ୍କର କିଛି ନା କିଛି ଦାନ୍ତରେ କ୍ଷତ ଅଛି। ତାକୁ ପୂର୍ଣ୍ଣ ମାତ୍ରାରେ ଏଠି ସହଯୋଗ କରାଯାଉ, ଟ୍ରିଟମେଣ୍ଟ ବି ଚାଲିଛି।
ତେବେ କୁନି କୁନି ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଆୟୋଜିତ ଏହି ସୁନ୍ଦର ଦନ୍ତ ଚିକିତ୍ସା ଶିବିର ଉପରେ ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସ୍ମୃତିପକ୍ଷ ଉଦ୍ଦେଶ୍ୟରେ ଆଜି କେନ୍ଦୁଝର ମୂକବଧିର ଯେଉଁ ବିଦ୍ୟାଳୟ ଅଛି, ମନୋଜ ମଞ୍ଜରୀ ବିଦ୍ୟାଳୟ, ସେଠାରେ ଆଜି ଏକ ଦନ୍ତରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି, ଯାହା ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଅଛି ହେଲ୍ଥ ସେଲ୍ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାରର ଅସୁବିଧା, ଶାରୀରିକ ଅସୁବିଧାରେ ଥାଇ ମଧ୍ୟ ସଂଗ୍ରାମ କରୁଛନ୍ତି, ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ ଏବଂ କେମିତି ସେମାନେ ଭଲ ମଣିଷ ହେଇ ଏ ଦେଶ ପୁନର୍ଗଠନରେ ସେମାନେ ଆଗକୁ ସହଯୋଗ ହେବେ, ସେଥିପାଇଁ ଆଜି ଏ ଭାରତୀୟ ଜନତା ପାର୍ଟି ଏବଂ ଆମର ଯେଉଁ କିମ୍ସ ହସ୍ପିଟାଲ ତରଫରୁ ମିଳିତ ଭାବରେ ଏକ ଏଇ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯାହା ନିଶ୍ଚିତ ଭାବରେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସହାୟକ ହେଉଛି। ଆଗାମୀ ଦିନରେ କିଭଳି ଭାବରେ ସେମାନେ ତାଙ୍କର ଦାନ୍ତର ଯତ୍ନ ନେବେ, ସେଥିପାଇଁ ସଚେତନ ମଧ୍ୟ କରାଉଛନ୍ତି। 12 ଜଣ ଡକ୍ଟର ଆସିଛନ୍ତି ଏବଂ ତାଙ୍କ ପୁରା ଟିମ୍ ଆସିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପଦକ୍ଷେପ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି କାର୍ଯ୍ୟକ୍ରମ ହେବା ଦ୍ୱାରା ଅନ୍ୟମାନେ ନିଶ୍ଚିତ ଭାବରେ ଗୋଟେ ଇନ୍ସପାୟାର ହେବେ ଏବଂ ଭାରତୀୟ ଜନତା ପାର୍ଟିର ଏ ପଦକ୍ଷେପକୁ ଏଠି ଯେଉଁ କିଛି ଅଭିଭାବକ ମଧ୍ୟ ଅଛନ୍ତି, ସେମାନେ ବହୁତ ଭୂୟସୀ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରହିବ ଏବଂ ସବୁ ପ୍ରତିଟି ଭାରତୀୟଙ୍କୁ ସେବା ଯୋଗାଇ ଦେବା ଭାରତୀୟ ଜନତା ପାର୍ଟିର ଗୋଟେ ମୂଳ ମନ୍ତ୍ର ଅଛି ବୋଲିକି ଆମେ ଜାଣିଛେ। ଧନ୍ୟବାଦ। କେନ୍ଦୁଝରରୁ ସବୁଜ ନ୍ୟୁଜ୍, ବ୍ରଜକିଶୋର ରାୟ।
ଏହି ମାନବିକତାପୂର୍ଣ୍ଣ ଖବରକୁ ଅଧିକରୁ ଅଧିକ ଲୋକଙ୍କ ସହ ସେୟାର କରନ୍ତୁ ଏବଂ ଆମ ପେଜକୁ ଫଲୋ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।